ସେପଟେ ଲଗାଣ ବର୍ଷାରେ ବେହାଲ ଦେଶର ଜାତୀୟ ରାଜଧାନୀ। ବର୍ଷା ପାଣିରେ ଉବୁଟୁବୁ ଦିଲ୍ଲୀ। ନୂଆଦିଲ୍ଲୀ ସମେତ ଏହାର ଆଖପାଖ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କ୍ରମାଗତ ବର୍ଷା ଯୋଗୁଁ ସହରର ବିଭିନ୍ନ ପ୍ରମୁଖ ରାସ୍ତାଘାଟରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତାପଗଞ୍ଜ, ଗୁରଗାଁव ଏବଂ ସଫଦରଜଙ୍ଗ ମେଡିକାଲ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ବର୍ଷା ପାଣି ପଶିଯିବାରୁ ସାଧାରଣ ଜନତା ଏବଂ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣି ପଶିବା କାରଣରୁ ସଫଦରଜଙ୍ଗ ହସ୍ପିଟାଲର ପରିସର ଜଳମଗ୍ନ ହୋଇପଡ଼ିଛି, ଯାହାକି ସ୍ୱାସ୍ଥ୍ୟ ସେବାକୁ ଗଭୀର ଭାବେ ପ୍ରଭାବିତ କରିଛି। ସେହିପରି ଗୁରଗାଁର ପ୍ରମୁଖ ରାସ୍ତାଗୁଡ଼ିକରେ ଆଣ୍ଠୁଏରୁ ଅଧିକ ପାଣି ଜମି ରହିଥିବାରୁ ମାଳ ମାଳ ଗାଡ଼ି ଅଧା ବାଟରେ ଅଟକି ରହିଛି ଏବଂ ଭାରୀ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ସେପଟେ ପ୍ରତାପଗଞ୍ଜ ଅଞ୍ଚଳର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଲୋକଙ୍କ ଘର ଓ ଦୋକାନ ବଜାର ଭିତରକୁ ପାଣି ପଶିଯିବାରୁ ବ୍ୟାପକ ସମସ୍ୟା ଉପୁଜିଛି। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଥିଲେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଉଦ୍ଧାର ଓ ସଫାଇ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ଲଗାଣ ବର୍ଷାରେ ବେହାଲ ଦେଶର ଜାତୀୟ ରାଜଧାନୀ। ବର୍ଷା ପାଣିରେ ଉବୁଟୁବୁ ଦିଲ୍ଲୀ। ନୂଆଦିଲ୍ଲୀ ସମେତ ଏହାର ଆଖପାଖ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କ୍ରମାଗତ ବର୍ଷା ଯୋଗୁଁ ସହରର ବିଭିନ୍ନ ପ୍ରମୁଖ ରାସ୍ତାଘାଟରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତାପଗଞ୍ଜ, ଗୁରଗାଁव ଏବଂ ସଫଦରଜଙ୍ଗ ମେଡିକାଲ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ବର୍ଷା ପାଣି ପଶିଯିବାରୁ ସାଧାରଣ ଜନତା ଏବଂ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣି ପଶିବା କାରଣରୁ ସଫଦରଜଙ୍ଗ ହସ୍ପିଟାଲର ପରିସର ଜଳମଗ୍ନ ହୋଇପଡ଼ିଛି, ଯାହାକି ସ୍ୱାସ୍ଥ୍ୟ ସେବାକୁ ଗଭୀର ଭାବେ ପ୍ରଭାବିତ କରିଛି। ସେହିପରି ଗୁରଗାଁର ପ୍ରମୁଖ ରାସ୍ତାଗୁଡ଼ିକରେ ଆଣ୍ଠୁଏରୁ ଅଧିକ ପାଣି ଜମି ରହିଥିବାରୁ ମାଳ ମାଳ ଗାଡ଼ି ଅଧା ବାଟରେ ଅଟକି ରହିଛି ଏବଂ ଭାରୀ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ସେପଟେ ପ୍ରତାପଗଞ୍ଜ ଅଞ୍ଚଳର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଲୋକଙ୍କ ଘର ଓ ଦୋକାନ ବଜାର ଭିତରକୁ ପାଣି ପଶିଯିବାରୁ ବ୍ୟାପକ ସମସ୍ୟା ଉପୁଜିଛି। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଥିଲେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଉଦ୍ଧାର ଓ ସଫାଇ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ଲଗାଣ ବର୍ଷାରେ ବେହାଲ ଦେଶର ଜାତୀୟ ରାଜଧାନୀ। ବର୍ଷା ପାଣିରେ ଉବୁଟୁବୁ ଦିଲ୍ଲୀ। ନୂଆଦିଲ୍ଲୀ ସମେତ ଏହାର ଆଖପାଖ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କ୍ରମାଗତ ବର୍ଷା ଯୋଗୁଁ ସହରର ବିଭିନ୍ନ ପ୍ରମୁଖ ରାସ୍ତାଘାଟରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତାପଗଞ୍ଜ, ଗୁରଗାଁव ଏବଂ ସଫଦରଜଙ୍ଗ ମେଡିକାଲ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ବର୍ଷା ପାଣି ପଶିଯିବାରୁ ସାଧାରଣ ଜନତା ଏବଂ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣି ପଶିବା କାରଣରୁ ସଫଦରଜଙ୍ଗ ହସ୍ପିଟାଲର ପରିସର ଜଳମଗ୍ନ ହୋଇପଡ଼ିଛି, ଯାହାକି ସ୍ୱାସ୍ଥ୍ୟ ସେବାକୁ ଗଭୀର ଭାବେ ପ୍ରଭାବିତ କରିଛି। ସେହିପରି ଗୁରଗାଁର ପ୍ରମୁଖ ରାସ୍ତାଗୁଡ଼ିକରେ ଆଣ୍ଠୁଏରୁ ଅଧିକ ପାଣି ଜମି ରହିଥିବାରୁ ମାଳ ମାଳ ଗାଡ଼ି ଅଧା ବାଟରେ ଅଟକି ରହିଛି ଏବଂ ଭାରୀ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ସେପଟେ ପ୍ରତାପଗଞ୍ଜ ଅଞ୍ଚଳର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଲୋକଙ୍କ ଘର ଓ ଦୋକାନ ବଜାର ଭିତରକୁ ପାଣି ପଶିଯିବାରୁ ବ୍ୟାପକ ସମସ୍ୟା ଉପୁଜିଛି। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଥିଲେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଉଦ୍ଧାର ଓ ସଫାଇ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି।